ଟ୍ରେନି ବିମାନ କ୍ରାସ୍ ହୋଇଛି। ପ୍ରୟାଗରାଜରେ ବାୟୁସେନାର ଏହି ଟ୍ରେନି ବିମାନଟି କ୍ରାସ୍ ହୋଇଛି। ପୋଖରୀରେ ଖସି ପଡ଼ିଲା ବିମାନ। ବିମାନକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଯାନ୍ତ୍ରିକ ତ୍ରୁଟି କାରଣରୁ ଅନୁମାନ କରାଯାଉଛି ଯେ ବିମାନଟି ଖସି ପଡ଼ିଥାଇପାରେ। ବିମାନକୁ ଉଦ୍ଧାର କରିବା ପାଇଁ ଏବେ ଉଦ୍ୟମ ଚାଲିଛି। ସେଠାରେ ରେସ୍କ୍ୟୁ ଟିମ୍ ମଧ୍ୟ ମହଜୁଦ ରହିଛନ୍ତି। ବାୟୁସେନାର ଏହି ଟ୍ରେନି ବିମାନଟି କ୍ରାସ୍ ହୋଇଥିବା ନେଇ ସୂଚନା ରହୁଛି। ପ୍ରୟାଗରାଜରେ ବାୟୁସେନାର ଟ୍ରେନି ବିମାନଟି ଖସି ପଡ଼ିଛି। ପୋଖରୀ ଭିତରେ ବିମାନଟି ଖସି ପଡ଼ିଛି। ବିମାନଟିକୁ ଉଦ୍ଧାର କରିବା ପାଇଁ ଏବଂ ଟ୍ରେନି ବିମାନ ଭିତରେ ଯେ ଚାଳକ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ଯାନ୍ତ୍ରିକ ତ୍ରୁଟି କାରଣରୁ ବିମାନଟି କ୍ରାସ୍ ହୋଇଥିବା ସୂଚନା ରହୁଛି। ତେବେ ଯାନ୍ତ୍ରିକ ତ୍ରୁଟିକୁ ନେଇକି ତ ପରବର୍ତ୍ତୀ ସମୟରେ ଯାଞ୍ଚ ହେବ, କିନ୍ତୁ ଏବେ ଉଦ୍ଧାର ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଯେଉଁ ସ୍ଥାନରେ ଅର୍ଥାତ୍ ପୋଖରୀ ଭିତରେ ଖସି ପଡ଼ିଛି କୁହାଯାଉଛି, ତାକୁ ସେଇ ସ୍ଥାନ ପାଖକୁ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ବାୟୁସେନାର ଏହି ଟ୍ରେନି ବିମାନଟି କ୍ରାସ୍ ହୋଇଥିବା ନେଇ ବଡ଼ ସୂଚନା ରହୁଛି। ପ୍ରୟାଗରାଜରେ ହିଁ କ୍ରାସ୍ ହୋଇଛି ବିମାନ। ପୋଖରୀ ଭିତରେ ବିମାନଟି କ୍ରାସ୍ ହୋଇ ଖସି ପଡ଼ିଛି। ଉଦ୍ଧାର ପ୍ରକ୍ରିୟା ଏବେ ଜୋରଦାର ହୋଇଛି। ଯାନ୍ତ୍ରିକ ତ୍ରୁଟି ହୁଏତ ଗୋଟିଏ ପ୍ରମୁଖ କାରଣ କୁହାଯାଉଛି। ଏହି ଯାନ୍ତ୍ରିକ ତ୍ରୁଟି କାରଣରୁ ହିଁ ବିମାନଟି ଖସି ପଡ଼ିଥାଇପାରେ। ତେବେ ଏ କାରଣ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି। ପ୍ରମୁଖ କାରଣ ଗୁଡ଼ିକ ପରବର୍ତ୍ତୀ ସମୟରେ ଆମେ କହିପାରିବା ତଥ୍ୟ ଆସିବ। ଏବେ ଉଦ୍ଧାର କାର୍ଯ୍ୟ କିଭଳି କରାଯିବ ଏବଂ ତାକୁ ପ୍ରଥମେ ଶେଷ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ପୋଖରୀ ଭିତରେ ବିମାନଟି ଖସି ପଡ଼ିଛି। ବିମାନଟିକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜୋରଦାର କରାଯାଉଛି। ଯାନ୍ତ୍ରିକ ତ୍ରୁଟି କାରଣରୁ ବିମାନ ହୁଏତ ଖସି ପଡ଼ିଥାଇପାରେ। ପ୍ରୟାଗରାଜରୁ ଏ ଖବର ସାମ୍ନାକୁ ଆସୁଛି। ପୋଖରୀରେ ଖସି ପଡ଼ିଲା ବିମାନ। ବିମାନଟିକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଟ୍ରେନି ବିମାନଟି ଖସି ପଡ଼ିଛି ପୋଖରୀ ଭିତରେ, କିନ୍ତୁ ଟ୍ରେନି ବିମାନଟିକୁ ଉଦ୍ଧାର କରିବା ପାଇଁ, ସେଠି ଚାଳକଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇଥିବା ସୂଚନା। ଯାନ୍ତ୍ରିକ ତ୍ରୁଟି କାରଣରୁ ଖସି ପଡ଼ିଥିବା ଲୋକଙ୍କର ଆପଣ ଦେଖନ୍ତୁ କିଭଳି ଭିଡ଼ ରହିଛି ଚତୁଃପାର୍ଶ୍ୱରେ। ଏ ସ୍ଥିତିକୁ ସମସ୍ତେ ଖୁବ୍ ନଜରରେ ରଖିଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଟ୍ରେନି ବିମାନଟିକୁ ଉଦ୍ଧାର କରିବା ପାଇଁ। କେହି ତା ଭିତରେ ଫସି ନାହାନ୍ତି ତ? ତାଙ୍କ ଜୀବନ ପ୍ରଥମେ ଗୁରୁତ୍ୱ ବହନ କରୁଛି, ତେଣୁ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ଅନ୍ୟପଟେ ଇଏ ଦେଖୁଛନ୍ତି ଆପଣ, ହେଲିକପ୍ଟର ନିୟୋଜିତ ହୋଇଛି ଉଦ୍ଧାର କାର୍ଯ୍ୟରେ। ରେସ୍କ୍ୟୁ ଟିମ୍ ମଧ୍ୟ ମହଜୁଦ ରହିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ଲୋକ ଚାରିପାଖରେ ଘେରି ରହିଛନ୍ତି, ସେଠି ପ୍ରଶାସନିକ ଅଧିକାରୀ ମଧ୍ୟ ଖବର ପାଇ ପହଞ୍ଚିଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ଖବର ପାଇ ପହଞ୍ଚିଛି ଏବଂ ଭିଡ଼ ଭିତରେ କିନ୍ତୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। କେତେ ଜଣିଆ ଟିମ୍ ଏଥିରେ ରେସ୍କ୍ୟୁ ଟିମ୍ରେ ନିୟୋଜିତ, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ଯଦିଓ ନାହିଁ, କିନ୍ତୁ ପ୍ରୟାଗରାଜର ଏ ଘଟଣା ନଜରକୁ ଆସୁଛି। ବାୟୁସେନାର ଟ୍ରେନି ବିମାନଟି କ୍ରାସ୍ ହୋଇଛି। ଟ୍ରେନି ବିମାନଟି ଖସି ପଡ଼ିଛି, ପୋଖରୀ ଭିତରକୁ ଖସି ପଡ଼ିଛି। କେଉଁ ପରିସ୍ଥିତିରେ ଏହା ଖସିଲା ଏବଂ ସମୟ କେତେଟା ଥିଲା, ତାହା ବି ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ ବା ଅଧିକ ତଥ୍ୟ ମିଳିପାରିବ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ କିନ୍ତୁ ଯେଉଁ ଚିତ୍ର ଆମେ ଆଖି ସାମ୍ନାରେ ଦେଖୁଛନ୍ତି, ବାୟୁସେନାର ଟ୍ରେନି ବିମାନ କ୍ରାସ୍ ହୋଇଛି, ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ସୟଦ ଅଛନ୍ତି। ସୟଦ, ପୁରା ଘଟଣାକ୍ରମ କ'ଣ, ସୂଚନା ଆଉ କିଛି ରହୁଛି କି? କେଉଁ ପରିସ୍ଥିତିରେ କିଭଳି ବିମାନଟି କ୍ରାସ୍ ହୋଇଛି? ବିମାନକୁ ଉଦ୍ଧାର କରିବା ପାଇଁ ଏବେ ଉଦ୍ୟମ ଜାରି ରହିଛି। ଯାନ୍ତ୍ରିକ ତ୍ରୁଟି ଏହାର କାରଣ ହୋଇଥାଇପାରେ, ଯାହା ଅନୁମାନ କରାଯାଉଛି। ପ୍ରୟାଗରାଜର ଏ ଚିତ୍ର ଆପଣ ଦେଖୁଛନ୍ତି। ପୋଖରୀ ଭିତରେ ବିମାନଟି ଖସି ପଡ଼ିଛି ଆଉ ବିମାନଟିକୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ନିୟୋଜିତ ହୋଇଛି। ରେସ୍କ୍ୟୁ ଟିମ୍ ମଧ୍ୟ ସେଠାରେ ମହଜୁଦ ରହିଛନ୍ତି। ସ୍ଥାନୀୟ ପ୍ରଶାସନ, ପୋଲିସ ସମସ୍ତେ ସେଠାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଖବର ପାଇବା ପରେ ଇଏ ବିମାନଟି ତ ଉଦ୍ଧାର ହେବ, କିନ୍ତୁ ଏହାର କାରଣ କ'ଣ ହୋଇଥାଇପାରେ? କାହିଁକି ଏଭଳି ହଠାତ୍ ଅଚାନକ ଭାବରେ ବିମାନଟି ତଳକୁ ଖସି ପଡ଼ିଲା? ଯେତେବେଳେ ଶବ୍ଦ ଶୁଣିଥିଲେ ସ୍ଥାନୀୟ ଲୋକ, ତୁରନ୍ତ ସେ ସ୍ଥାନକୁ ଦୌଡ଼ି ଆସିଥିଲେ। ଏବେ ବି ସେଠାରେ ଆପଣ ଭିଡ଼ ଦେଖୁଛନ୍ତି ଯେ ଲୋକ ଦେଖୁଛନ୍ତି ସିଧାସଳଖ ଯେ ରେସ୍କ୍ୟୁ କିଭଳି କରାଯାଉଛି, ଉଦ୍ଧାର କିଭଳି କରାଯାଉଛି ଏବଂ ଯିଏ ଚଲାଉଥିଲେ ବିମାନଟିକୁ ସେ ସୁରକ୍ଷିତ ଅଛନ୍ତି ତ? ତାଙ୍କର ଜୀବନକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଯଦି ସେ ଫସିଯାଉଛନ୍ତି ପୋଖରୀ ଭିତରେ ଏବେ ବି, ତାହେଲେ ତାଙ୍କୁ ପ୍ରଥମେ ଉଦ୍ଧାର କରାଯିବା ପାଇଁ ସେଠାରେ ଚେଷ୍ଟା ବା ପ୍ରୟାସ ଜାରି ରହିଛି। ରେସ୍କ୍ୟୁ ଟିମ୍ ନିୟୋଜିତ ହୋଇଛନ୍ତି ପୋଖରୀ ଭିତରୁ ବିମାନଟିକୁ କାଢ଼ିବା ପାଇଁ। ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଏ ହୁଏତ କିଛି ସମୟ ଲାଗିପାରେ ଏ ପ୍ରକ୍ରିୟା ଶେଷ ହେବା ପାଇଁ, କିନ୍ତୁ ଏହାକୁ ଯେତେ ଶୀଘ୍ର ହୋଇପାରିବ ସେତେ ଶୀଘ୍ର ସାରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ରେସ୍କ୍ୟୁ ଟିମ୍।
ସୟଦ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୟଦ, କିଛି ଅଧିକ ସୂଚନା ଏ ବାବଦରେ ରହୁଛି କି ଟ୍ରେନି ବିମାନର ଏ ଦୁର୍ଘଟଣାକୁ ନେଇକି?
ବିଜୟଲକ୍ଷ୍ମୀ, ଯାହା ଜଣାପଡିଛି, ଯୋଉ ପ୍ରୟାଗରାଜର ଯୋଉ କେପି କଲେଜ ଅଛି ତାର ପଛପଟେ ହିଁ ଏଇ ବିମାନଟି ଯୋଉ କ୍ରାଶ ହେଇଛି। ଆଉ କୁହାଯାଉଛି କି ଯେତେବେଳେ ବିମାନଟି, ଯୋଉ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନଙ୍କ କହିବା କଥା, ବିମାନଟି ଯେତେବେଳେ ଉଡୁଥିଲା ହଠାତ୍ ତାର ବାଲାନ୍ସ ବିଗିଡିବାରେ ଲାଗିଥିଲା। ତ ସେଠିକାର ଯୋଉ ସ୍ଥିତି ଯୋଉ ଥିଲା ସୃଷ୍ଟି ହେଇଥିଲା ଏମିତି କି ଲୋକମାନେ ମଧ୍ୟ ଟିକେ ଭୟଭୀତ ହୋଇ ପଡୁଥିଲେ। ଆଉ ଲୋକମାନଙ୍କୁ ଲାଗିଥିଲା କି ବୋଧହୁଏ କୌଣସି ରେସିଡେନ୍ସିଆଲ ଇଲାକାରେ ଏଟା ପଡିଯିବ, କିନ୍ତୁ କହିପାରିଛି କି ସୌଭାଗ୍ୟବଶତଃ କୌଣସି ରେସିଡେନ୍ସିଆଲ ଇଲାକାରେ ପଡିନି। ଯୋଉ କଲେଜର ଠିକ ପଛପଟେ ଯୋଉ ଇଲାକା ଅଛି ଗୋଟେ କହିପାରିବା ଯୋଉ ସେଇଥିରେ ହିଁ ବିମାନଟି କ୍ରାଶ ଲ୍ୟାଣ୍ଡ କରିଥିଲା। ଆଉ ଯୋଉ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ତାଙ୍କ କହିବା କଥା କି ଯେତେବେଳେ ବିମାନଟି କ୍ରାଶ ଲ୍ୟାଣ୍ଡ କଲା ତାର 2 ମିନିଟ ପରେ ପ୍ୟାରାଚୁଟ ଖୋଲିଥିଲା ଓ ପ୍ୟାରାଚୁଟ ଯେତେବେଳେ ପୋଖରୀରେ ଯେତେବେଳେ ବିମାନଟି ପଡିଥିଲା ତାପରେ 2 ମିନିଟ ପରେ ପ୍ୟାରାଚୁଟ ଖୋଲିଥିଲା। ଆଉ ତା ଭିତରେ କୁହାଯାଉଛି କି 3 ଜଣ ଲୋକ ତା ଭିତରୁ ରେସ୍କ୍ୟୁ କରାଯାଇଛି ବୋଲିକି ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଏହା ହଉଛି ଯୋଉ ଅର୍ଲି ସୂଚନା, ଯୋଉ ପ୍ରାରମ୍ଭିକ ସୂଚନା, କଣ କାରଣ ପାଇଁ ବିମାନଟି ଏମିତି ବାଲାନ୍ସ ହରେଇଲା, କଣ ପାଇଁ, କେତେ ଜଣ ଲୋକ ଥିଲେ ତା ଭିତରେ, ଆଉ କେମିତି ଏଇ ଦୁର୍ଘଟଣାର ଶିକାର ହେଲା ଏ ବିମାନଟି, ତାକୁ ନେଇକି ବର୍ତ୍ତମାନ ପାଇଁ ସବୁ ଦିଗକୁ ନେଇ ବର୍ତ୍ତମାନ ପାଇଁ ତନାଘନା ଆରମ୍ଭ ହୋଇଛି। ଖାସ କରି ଯୋଉ ବିମାନଟିକୁ କେମିତି ପୋଖରୀରୁ ଉଦ୍ଧାର କରାଯିବା ସେ ନେଇ ମଧ୍ୟ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। କୋଉଠି ନା କୋଉଠି ଗୋଟେ ଚିନ୍ତା ଏଇଥିପାଇଁ ଯେ କି ଏଇ ଯୋଉ ଟ୍ରେନିଂ ଏୟାରକ୍ରାଫ୍ଟ ଗୁଡାକ ଯୋଉ ଦୁର୍ଘଟଣାର ଶିକାର ହେବା, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ତ କୋଉଠି ନା କୋଉଠି ଗୋଟେ ଏହାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି କାହିଁକି ଯୋଉ ଟ୍ରେନିଂ ବିମାନରେ ଏମିତି ପ୍ରୋବ୍ଲେମ ସାମ୍ନାକୁ ଆସିଛି। ନିଶ୍ଚିତ ଭାବେ ତାକୁ ନେଇକି ଯୋଉ ବାୟୁସେନା ଅଛି ତାକୁ ଧ୍ୟାନ ରଖିବା ଆଉ କେମିତି ଆଗକୁ ଏଭଳି ଘଟଣା ନ ହବ ତା ଦିଗରେ ପଦକ୍ଷେପ ନିଆଯିବ ବୋଲିକି ଆଶା କରାଯାଉଛି।
ଓକେ, ଏ କାରଣକୁ ନେଇକି କିଛି ସ୍ପଷ୍ଟତା ଆସିପାରୁଛି କି, କିଛି ସ୍ପଷ୍ଟ ଚିତ୍ର ଆସିପାରୁଛି କି? କେବଳ ଅନୁମାନ କରାଯାଉଛି ଯେ ଯାନ୍ତ୍ରିକ ତ୍ରୁଟି ହୋଇଥାଇପାରେ ଗୋଟିଏ କାରଣ?
ବର୍ତ୍ତମାନ ପାଇଁ ତ ନିର୍ଦ୍ଦିଷ୍ଟ ଯୋଉ ପ୍ରକୃତ କାରଣ କହିବା ମୁସ୍କିଲ ହେବ, କାହିଁକି ନା ଯାହା ପ୍ରାରମ୍ଭିକ ଯାହା ସୂଚନା ମିଳୁଛି କି ବାଲାନ୍ସ ବିଗିଡିଥିଲା ବିମାନର, ତାହେଲେ ଆଶଙ୍କା କରାଯାଉଛି କି କୌଣସି ନା କୋଉଠି ଯାନ୍ତ୍ରିକ ତ୍ରୁଟି ଥିଲା, କିନ୍ତୁ କୋଉଠି ଏକ୍ଜାକ୍ଟଲି କୋଉଠି ଯାନ୍ତ୍ରିକ ତ୍ରୁଟି ଥିଲା ତାହା ଜଣା ପଡିନି। ଆଉ ଯାହା ଆଶଙ୍କା କରାଯାଉଛି କି କିଛି ଇଞ୍ଜିନରେ କିଛି ପ୍ରୋବ୍ଲେମ ଥିଲା ଯୋଉଥିପାଇଁ କି ବାଲାନ୍ସ ହରାଇଲା ଆଉ ତାପରେ କି ଯାଇକି ଏମିତି କ୍ରାଶ ଲ୍ୟାଣ୍ଡ କରିବାକୁ ପାଇଲଟ ବାଧ୍ୟ ହେଲେ। ତ ନିଶ୍ଚିତ ଭାବେ ଯୋଉ କୋଉ କାରଣ ଏକ୍ଜାକ୍ଟ କୋଉ କାରଣ ପ୍ରକୃତରେ କୋଉ କାରଣ ଯୋଗୁ ବିମାନଟି ଦୁର୍ଘଟଣାର ଶିକାର ହେଲା ତାକୁ ନେଇ ବର୍ତ୍ତମାନ ଯୋଉ ପୁରାପୁରି ଯେତେବେଳେ ତଦନ୍ତ ହବ, ତଦନ୍ତ ପରେ ହିଁ ଯାହା ଫାଇନାଲ ଯାହା ରିପୋର୍ଟ ଆସିବ ତାକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ସମୟରେ କୋଉ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଇ ବିମାନଟି କ୍ରାଶ କଲା ତାହା ସ୍ପଷ୍ଟ ହୋଇନି।
ଠିକ ଅଛି ସୟଦ, ଧନ୍ୟବାଦ ଆପଣଙ୍କୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଆମେ କହିବା ଯେ ଉଦ୍ଧାର କାର୍ଯ୍ୟ ବା ଉଦ୍ଧାର ପ୍ରକ୍ରିୟା ଜୋରଦାର ହୋଇଛି। ଆଉ କିଛି ସମୟ ଆମେ ଅପେକ୍ଷା କରିବା, ଆଉ କ'ଣ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ।